ବିଧାୟକଙ୍କ ଦରମା ବୃଦ୍ଧି ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ଆଇନ ହେବା ପୂର୍ବରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆବେଦନଟି ଅପରିପକ୍ୱ ଥିବା ଦର୍ଶାଇ ଖାରଜ କରିଛନ୍ତି ହାଇକୋର୍ଟ। ବିଧାୟକଙ୍କ ଦରମା ବୃଦ୍ଧି ନେଇ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଆଇନ ଆସିନାହିଁ, ତେଣୁ ଆବେଦନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କୋର୍ଟ। ଏହା ଆଇନରେ ପରିଣତ ହେବା ପରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ଏହାପରେ ହିଁ ଆବେଦନକାରୀ କୋର୍ଟରେ ମାମଲା ଦାୟର କରିପାରିବେ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ।
ବିଲ୍ ଆଉ ଆକ୍ଟ ଏ ଭିତରେ ପ୍ରଭେଦ କ'ଣ ନ ଜାଣି ଏକ ଅପରିପକ୍ୱ ମକଦ୍ଦମା ହାଇକୋର୍ଟରେ ଦାଖଲ କରିଥିବାରୁ ହାଇକୋର୍ଟଙ୍କର ସମୟର ଅପଚୟ କରୁଛନ୍ତି, ଆଇନର ଅପବ୍ୟବହାର କରୁଛନ୍ତି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବିଲକୁଲ ନ ବୁଝି ହାଇକୋର୍ଟକୁ ଯେହେତୁ ଆସି ଏ ବିଲ୍ର ବୈଧତା ଉପରେ ପ୍ରଶ୍ନ ଉଠାଇଛନ୍ତି, ତାକୁ ଏକ୍ଜାମ୍ପଲରୀ କଷ୍ଟ କରି ଖାରଜ କରାଯିବା ଉଚିତ ବୋଲି ଆଜି ମୁଁ ସରକାରଙ୍କ ତରଫରୁ ଯୁକ୍ତି ବାଢ଼ିଥିଲି। ଜଷ୍ଟିସ୍ ହରିଶ ଟଣ୍ଡନ, ଏମ୍.ଏସ୍. ରମନଙ୍କ ଡିଭିଜନ ବେଞ୍ଚ ମକଦ୍ଦମାଟିକ ଗ୍ରହଣୀୟ, ଆଇନତଃ ଗ୍ରହଣୀୟ ନୁହେଁ ବୋଲି କହି ଦର୍ଶାଇ ରିଟ୍ ପିଟିସନଟାକୁ ଖାରଜ କରିଦେଇଛନ୍ତି।
ବିଧାୟକଙ୍କ ଦରମା ବୃଦ୍ଧି ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ଆଇନ ହେବା ପୂର୍ବରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆବେଦନଟି ଅପରିପକ୍ୱ ଥିବା ଦର୍ଶାଇ ଖାରଜ କରିଛନ୍ତି ହାଇକୋର୍ଟ। ବିଧାୟକଙ୍କ ଦରମା ବୃଦ୍ଧି ନେଇ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଆଇନ ଆସିନାହିଁ, ତେଣୁ ଆବେଦନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କୋର୍ଟ। ଏହା ଆଇନରେ ପରିଣତ ହେବା ପରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ଏହାପରେ ହିଁ ଆବେଦନକାରୀ କୋର୍ଟରେ ମାମଲା ଦାୟର କରିପାରିବେ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ।
ବିଲ୍ ଆଉ ଆକ୍ଟ ଏ ଭିତରେ ପ୍ରଭେଦ କ'ଣ ନ ଜାଣି ଏକ ଅପରିପକ୍ୱ ମକଦ୍ଦମା ହାଇକୋର୍ଟରେ ଦାଖଲ କରିଥିବାରୁ ହାଇକୋର୍ଟଙ୍କର ସମୟର ଅପଚୟ କରୁଛନ୍ତି, ଆଇନର ଅପବ୍ୟବହାର କରୁଛନ୍ତି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବିଲକୁଲ ନ ବୁଝି ହାଇକୋର୍ଟକୁ ଯେହେତୁ ଆସି ଏ ବିଲ୍ର ବୈଧତା ଉପରେ ପ୍ରଶ୍ନ ଉଠାଇଛନ୍ତି, ତାକୁ ଏକ୍ଜାମ୍ପଲରୀ କଷ୍ଟ କରି ଖାରଜ କରାଯିବା ଉଚିତ ବୋଲି ଆଜି ମୁଁ ସରକାରଙ୍କ ତରଫରୁ ଯୁକ୍ତି ବାଢ଼ିଥିଲି। ଜଷ୍ଟିସ୍ ହରିଶ ଟଣ୍ଡନ, ଏମ୍.ଏସ୍. ରମନଙ୍କ ଡିଭିଜନ ବେଞ୍ଚ ମକଦ୍ଦମାଟିକ ଗ୍ରହଣୀୟ, ଆଇନତଃ ଗ୍ରହଣୀୟ ନୁହେଁ ବୋଲି କହି ଦର୍ଶାଇ ରିଟ୍ ପିଟିସନଟାକୁ ଖାରଜ କରିଦେଇଛନ୍ତି।
ବିଧାୟକଙ୍କ ଦରମା ବୃଦ୍ଧି ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ଆଇନ ହେବା ପୂର୍ବରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆବେଦନଟି ଅପରିପକ୍ୱ ଥିବା ଦର୍ଶାଇ ଖାରଜ କରିଛନ୍ତି ହାଇକୋର୍ଟ। ବିଧାୟକଙ୍କ ଦରମା ବୃଦ୍ଧି ନେଇ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଆଇନ ଆସିନାହିଁ, ତେଣୁ ଆବେଦନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କୋର୍ଟ। ଏହା ଆଇନରେ ପରିଣତ ହେବା ପରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ଏହାପରେ ହିଁ ଆବେଦନକାରୀ କୋର୍ଟରେ ମାମଲା ଦାୟର କରିପାରିବେ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ।
ବିଲ୍ ଆଉ ଆକ୍ଟ ଏ ଭିତରେ ପ୍ରଭେଦ କ'ଣ ନ ଜାଣି ଏକ ଅପରିପକ୍ୱ ମକଦ୍ଦମା ହାଇକୋର୍ଟରେ ଦାଖଲ କରିଥିବାରୁ ହାଇକୋର୍ଟଙ୍କର ସମୟର ଅପଚୟ କରୁଛନ୍ତି, ଆଇନର ଅପବ୍ୟବହାର କରୁଛନ୍ତି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବିଲକୁଲ ନ ବୁଝି ହାଇକୋର୍ଟକୁ ଯେହେତୁ ଆସି ଏ ବିଲ୍ର ବୈଧତା ଉପରେ ପ୍ରଶ୍ନ ଉଠାଇଛନ୍ତି, ତାକୁ ଏକ୍ଜାମ୍ପଲରୀ କଷ୍ଟ କରି ଖାରଜ କରାଯିବା ଉଚିତ ବୋଲି ଆଜି ମୁଁ ସରକାରଙ୍କ ତରଫରୁ ଯୁକ୍ତି ବାଢ଼ିଥିଲି। ଜଷ୍ଟିସ୍ ହରିଶ ଟଣ୍ଡନ, ଏମ୍.ଏସ୍. ରମନଙ୍କ ଡିଭିଜନ ବେଞ୍ଚ ମକଦ୍ଦମାଟିକ ଗ୍ରହଣୀୟ, ଆଇନତଃ ଗ୍ରହଣୀୟ ନୁହେଁ ବୋଲି କହି ଦର୍ଶାଇ ରିଟ୍ ପିଟିସନଟାକୁ ଖାରଜ କରିଦେଇଛନ୍ତି।